Hello students, welcome back to my channel Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତ୍ରିକୋଣମିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯାହାକି ତୁମର 90 ପ୍ଲସ୍ ଥିଟା ଏବଂ 90 ମାଇନସ୍ ଥିଟା ଏବଂ 180 ମାଇନସ୍ ଥିଟା। ତ ଏଇସବୁ ଫର୍ମୁଲା ଗୁଡ଼ାକ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଘୋଷି ଦିଅନ୍ତି, ଯାହାଫଳରେ ସେମାନେ ମାସେ କିମ୍ବା 2 ମାସ ଗଲା ପରେ ପୁଣି ସେଇ ଫର୍ମୁଲା ଗୁଡ଼ାକ ଭୁଲି ଯାଆନ୍ତି। ଠିକ୍ ଅଛି, ତ ମୁଁ ତୁମକୁ ଏମିତି ଟ୍ରିକ୍ ମାଧ୍ୟମରେ ଆଜି ମୁଁ କହିବି ଯେଉଁ ଫର୍ମୁଲା କି ତୁମକୁ ସବୁଦିନ ପାଇଁ ମନେ ରହିଯିବ। ଠିକ୍ ଅଛି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ୍ରିକୋଣମିତିରେ ତିନୋଟି ଏକ୍ସରସାଇଜ ରହିଛି। ତ ଆମର ହାଫ୍ ଇୟର ଏକ୍ଜାମରେ କେବଳ ଗୋଟିଏ ହିଁ ଏକ୍ସରସାଇଜ ଆସିବ, ଏକ୍ସରସାଇଜ 4ର ଏ। ଠିକ୍ ଅଛି, ଆମର ସିଲାବସରେ ଦେଖ 4.1 ଠାରୁ ଆରମ୍ଭ କରିକି 4.8 ପର୍ଯ୍ୟନ୍ତ ଅଛି। ମିନ୍ସ ଆମର ଫାଷ୍ଟ ଏକ୍ସରସାଇଜ ଆମର ହାଫ୍ ଇୟର ଏକ୍ଜାମରେ ଆସିବ। ତ ଫାଷ୍ଟ ଏକ୍ସରସାଇଜରେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି ସେଟା ହେଉଛି ଆମର କ'ଣ, 90 ପ୍ଲସ୍ ଥିଟାକୁ ନେଇକି ଆମର ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ରହିଛି, sine 90 plus theta, cos 90 plus theta, tan 90 plus theta, cot 90 plus theta, sec 90 plus theta ଆଉ cosec 90 plus theta। ତ ଏମିତି ଆମର ଛଅଟି ତ୍ରିକୋଣମିତିକ ଅନୁପାତକୁ ନେଇକି 90 ପ୍ଲସ୍ ଥିଟା ଗୁଡ଼ିକ ଆମେ ତାର ସୂତ୍ର ମନେ ରଖିବା। ତ ସେଇଭଳି ନେକ୍ସଟ ଆମର କ'ଣ, 90 ମାଇନସ୍ ଥିଟାକୁ ନେଇକି ଆମର ଫର୍ମୁଲା ଗୁଡ଼ା କ'ଣ ଅଛି ମନେ ରଖିବା। ନେକ୍ସଟ ଆଜି ଆମେ ଜାଣିବା 180 ମାଇନସ୍ ଥିଟା। ଠିକ୍ ଅଛି, ଏ ତିନୋଟି ତୁମର ବହିରେ ଅଛି। ତା ସହିତ ଆମେ 180 ପ୍ଲସ୍ ଥିଟା, ତ ଏ ସୂତ୍ର ମଧ୍ୟ ଆମେ ମନେ ରଖିବା। ମନେ ତ ରଖିବା ମାନେ କ'ଣ, କେବଳ ଟ୍ରିକ୍ ଅନୁସାରେ ଥରେ ଆମେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଦେବା, ତାହେଲେ ତୁମକୁ ଆରାମସେ ସବୁଦିନ ପାଇଁ ମନେ ରହିବ। ଠିକ୍ ଅଛି, ତ ଫାଷ୍ଟ ଦେଖ, ଆମେ ଏଇସବୁ ଫର୍ମୁଲା ଗୁଡ଼ା ଡିସ୍କସନ୍ କରିବା ପୂର୍ବରୁ ଆମେ ସମସ୍ତେ ଜାଣିଛେ, ଦେଖ ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତି ମାଧ୍ୟମରେ ଆମେ ବୁଝିବା। ଦେଖ, ଆମେ ସମସ୍ତେ ଜାଣିଛେ ଆମର ଯେଉଁ ଅକ୍ଷ ଗୁଡ଼ାକ ରହିଛି, ପ୍ରଥମେ ନେଇଯିବା ଆମେ କ'ଣ, ଏକ୍ସ ଅକ୍ଷ ହେଲା। ତ ସେଇଭଳି ନେକ୍ସଟ ନେବା ଆମେ କ'ଣ, ୱାଇ ଅକ୍ଷ। ତାହେଲେ ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ, ଆକୁ ନାଁ ଦେବା ଏକ୍ସ, ଏକ୍ସ ଡ୍ୟାସ୍। ତ ସେଇଭଳି କ'ଣ, ୱାଇ, ୱାଇ ଡ୍ୟାସ୍। ଦେଖ, ନେକ୍ସଟ ଆମେ ଜାଣିଛେ ଏଇ ଯେଉଁ ଦୁଇଟି ଅକ୍ଷର ମୂଳ ବିନ୍ଦୁ ହେଉଛି ଆମର ଅରିଜିନ୍ ନା ନାହିଁ? ତ ଏଇ ମୂଳ ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ଜାଣିଛେ, 0, 0। ଏଠି ଆମର ଅରିଜିନ୍ ହେଉଛି କ'ଣ, ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0। ନେକ୍ସଟ ଦେଖ, ଯଦି ଆକୁ ଆମେ ଓ ନାଁ ଦେଇଦେବା, ତାହେଲେ ଦେଖ ଏଠି ଓ ଏକ୍ସ ହେଉଛି କ'ଣ, ଧନାତ୍ମକ ସଂଖ୍ୟା ଗୁଡ଼ାକ। ତ ଏଇଟା ଯଦି 0 ହେଲା ତାହେଲେ କ'ଣ ହେବ, 1, 2, 3, 4, 5। ତ ସେଇଭଳି ନେକ୍ସଟ ଓ ଏକ୍ସ ଡ୍ୟାସ୍ ହେଉଛି ଆମର ଋଣାତ୍ମକ ସଂଖ୍ୟା ଗୁଡ଼ାକ, -1, -2, -3, -4 ଏଇଭଳି ରହିଛି। ତ ସେଇଭଳି ଓ ରୁ ୱାଇ ଯଦି ଦେଖିବା, ତ ଏସବୁ ଆମର ଧନାତ୍ମକ ରହିବ, 1, 2, 3, 4, 5। ନେକ୍ସଟ ଯଦି ଆମେ ଦେଖିବା ଓ ୱାଇ ଡ୍ୟାସ୍ ହେଉଛି ଋଣାତ୍ମକ ସଂଖ୍ୟା ଗୁଡ଼ାକ, -1, -2, -3, -4, -5। ଠିକ୍ ଅଛି, ଏସବୁ ଆମେ ଆଗରୁ ପଢ଼ି ଆସୁଅଛେ, ଯେଉଁଟାକି ତୁମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଥିବ। ତାହେଲେ ଦେଖ, ଆମେ ଜାଣିଛେ ଏ ଯେଉଁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷରେ ଆମର ଟୋଟାଲ ଚାରୋଟି ପାଦ ଅଛି। ଏଇଟା ହେଉଛି ଆମର ପ୍ରଥମ ପାଦ, ନେକ୍ସଟ ଦ୍ୱିତୀୟ ପାଦ, ତୃତୀୟ ପାଦ ଆଉ ଚତୁର୍ଥ ପାଦ। ଯଦି ୟାକୁ ଆମେ ଇଂଲିଶରେ କହିବା, first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରେଣ୍ଟ। ଠିକ୍ ଅଛି, ତାହେଲେ ଦେଖ, ଏଠି ମୁଁ ଫାର୍ଷ୍ଟ କ୍ୱାଡ୍ରେଣ୍ଟକୁ ଲେଖିଦେବି Q1, ପ୍ରଥମ ପାଦକୁ ମୁଁ ଲେଖିବି Q1। ତ ସେଇଭଳି ଦ୍ୱିତୀୟ ପାଦକୁ ମୁଁ ଲେଖିବି କ'ଣ, Q2। ତ ସେଇଭଳି ତୃତୀୟ ପାଦ ହେଉଛି ଆମର କ'ଣ, Q3 ଏବଂ ଚତୁର୍ଥ ପାଦ ହେଉଛି Q4। ଦେଖ, ଏଇଟା ତୁମେ ବୁଝିଦେବ ମାନେ ତୁମର ଯେଉଁ ଫର୍ମୁଲା ଗୁଡ଼ା ରହିଲା 90 plus theta, 90 minus theta, 180 minus theta ଏବଂ 180 ପ୍ଲସ୍ ଥିଟା, ସବୁ ଫର୍ମୁଲା ଆମକୁ ସବୁଦିନ ପାଇଁ ମନେ ରହିଯିବ। ଦେଖ, ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ଆମେ କ'ଣ ଜାଣିଛେ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ ଦେଖ, ଏଇସବୁ ଏତିକି ଏରିଆ ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରେଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ଦେଖ, ଆମର ଏକ୍ସ ଅକ୍ଷରେ ଧନାତ୍ମକ ସଂଖ୍ୟା ରହିଲା, ୱାଇ ଅକ୍ଷରେ ମଧ୍ୟ କ'ଣ ଧନାତ୍ମକ ସଂଖ୍ୟା ରହିଲା। ମାନେ ଆମର ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ କ'ଣ ପ୍ଲସ୍ ପ୍ଲସ୍ ହେବ। ଏଇଟା ଆମେ ଜାଣିଛେ, ଆଗରୁ ବି ଜାଣିଛେ, ଫାର୍ଷ୍ଟ କ୍ୱାଡ୍ରେଣ୍ଟ ହେଉଛି ଆମର ପ୍ଲସ୍ ପ୍ଲସ୍। ତ ସେଇଭଳି ସେକେଣ୍ଡ କ୍ୱାଡ୍ରେଣ୍ଟ ଯଦି ଆମେ ଦେଖିବା, ତାହେଲେ ଏଠି କ'ଣ ହେବ? ଏକ୍ସ ଅକ୍ଷରେ ଆମର ମାଇନସ୍ ରହୁଛି, ୱାଇ ଅକ୍ଷରେ କ'ଣ ରହୁଛି? ପ୍ଲସ୍, ମାନେ ମାଇନସ୍ ପ୍ଲସ୍ ହେଉଛି। ଆଉ ଥାର୍ଡ କ୍ୱାଡ୍ରେଣ୍ଟରେ କ'ଣ? ଏକ୍ସ ଅକ୍ଷରେ ଆମର ମାଇନସ୍ ସଂଖ୍ୟା ଗୁଡ଼ା ରହୁଛି ଆଉ ୱାଇ ଅକ୍ଷରେ ମଧ୍ୟ ମାଇନସ୍ ସଂଖ୍ୟା ରହୁଛି, ମାନେ ମାଇନସ୍ ମାଇନସ୍ ହେଉଛି। ଫୋର୍ଥ କ୍ୱାଡ୍ରେଣ୍ଟରେ କ'ଣ? ଏକ୍ସ ଅକ୍ଷ ଆମର ପ୍ଲସ୍, ୱାଇ ଅକ୍ଷ ହେଉଛି ଆମର ମାଇନସ୍। ଠିକ୍ ଅଛି, ଏତିକି ଆମେ ଜାଣିଛେ, plus plus first quadrant, second କ୍ୱାଡ୍ରେଣ୍ଟରେ minus plus, third କ୍ୱାଡ୍ରେଣ୍ଟରେ minus minus ଏବଂ ଫୋର୍ଥ କ୍ୱାଡ୍ରେଣ୍ଟରେ କ'ଣ ପ୍ଲସ୍ ମାଇନସ୍। ତାହେଲେ ଦେଖ, ମନେ ରଖିବେ ଆମର ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ରହିଲା କ'ଣ କ'ଣ ଆମର? Sine theta, cos theta, tan theta, next cot theta, sec theta ଏବଂ କସେକ୍ ଥିଟା। ଠିକ୍ ଅଛି, ଏ ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ଯେଉଁ ରହିଲା, ମନେ ରଖିବା ଆମେ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ଏ ସବୁ ତ୍ରିକୋଣମିତିକ ଅନୁପାତ ଯେଉଁଗୁଡ଼ାକ ରହିଲା, ସବୁ ଯାକ ଆମର ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ କ'ଣ ପଜିଟିଭ୍ ରହିବ, ଅଲ୍ ପଜିଟିଭ୍, ମାନେ ସବୁ ଯାକ ପଜିଟିଭ୍, ମାନେ ସବୁ ଯାକ ଆମର କ'ଣ ପ୍ଲସ୍ରେ ରହିବ।
ତ ଏଇ ଯେଉଁ ଆମର ଛଅଟି ରହିଲା, ଏ ସବୁ ଯାକ ଆମର କ'ଣ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପ୍ଲସ୍ ହେବ, ମାନେ ଅଲ୍ ପଜିଟିଭ୍ ମୁଁ ଲେଖିଦେଲି। ନେକ୍ସଟ ଦେଖ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର କ'ଣ କ'ଣ ପ୍ଲସ୍ ହେବ? ଏ ଛଅଟି ଭିତରୁ ଆମର ସାଇନ୍ ଏବଂ କସେକ୍, ସାଇନ୍ ଥିଟା ଏବଂ କସେକ୍ ଥିଟା, ଏ ଦୁଇଟା ଆମର କ'ଣ ହେବ? ପ୍ଲସ୍ରେ ରହିବ। ଆଉ ଯେଉଁ ଆମର ବାକି ରହିଲା କ'ଣ, କସ୍, ଟେନ୍, କଟ୍, ସେକ୍, ଏସବୁ ଆମର କ'ଣ ହେବ? ମାଇନସ୍ ରହିବ। କେବଳ ଏତିକି ମନେ ରଖ, ସାଇନ୍ ହେଇକି କସେକ୍ ପ୍ଲସ୍ ହେବ, ଆଉ ରେଷ୍ଟ ସବୁ ତୁମର କ'ଣ ମାଇନସ୍ ହେବ। ନେକ୍ସଟ ଯଦି ଆମେ ଦେଖିବା ଥାର୍ଡ଼ କ୍ୱାଡ୍ରାଣ୍ଟ, ତ ଥାର୍ଡ଼ କ୍ୱାଡ୍ରାଣ୍ଟ ଏସବୁ ଆମକୁ ବର୍ତ୍ତମାନ ଦରକାର ନାହିଁ, କାହିଁକି ନା ଏବେ ଆମର କ'ଣ ଦେଖ, 90 plus theta, 90 minus theta, 180 minus theta, ଏତିକି ହିଁ ଆମର ବହିରେ ଫର୍ମୁଲା ଗୁଡ଼ାକ ରହିଛି। ନେକ୍ସଟ ତୁମେ ଯେତେବେଳେ +2 ଯିବ, ତ ସେତେବେଳେ ତୁମେ 180 ପ୍ଲସ୍ ଥିଟା ଶିଖିବ, ତାପରେ 270 minus theta, 270 plus theta, ଏସବୁ ଫର୍ମୁଲା ଗୁଡ଼ା ତୁମର +2ରେ ଆସିବ। ମାନେ ଦେଖ, ଯଦି ଆମେ ଦେଖିବା, ଏଇଟା ହେଉଛି ଆମର ଜିରୋ, ଜିରୋରୁ ଯଦି ଏଇଠିକି ଆସିବା 90 ଡିଗ୍ରୀ ନା ନାହିଁ? ତ ଏଇଟା ହେଉଛି ଆମର କେତେ? 90 ଡିଗ୍ରୀ। 90ରୁ ପୁଣି ଏଇଠିକି ଆସିବା ମାନେ କ'ଣ? 180 ଡିଗ୍ରୀ। ତ ଏଇଟା ମଧ୍ୟ ଆମେ ମନେ ରଖିଦେବା, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହେଉଛି ଆମର କ'ଣ ଜିରୋରୁ କେତେ ପର୍ଯ୍ୟନ୍ତ? 90 ଡିଗ୍ରୀ ପର୍ଯ୍ୟନ୍ତ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର କ'ଣ 0 ଡିଗ୍ରୀରୁ ଆରମ୍ଭ କରିକି 90 ଡିଗ୍ରୀ, ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଠିକ୍ ଅଛି। ସେକେଣ୍ଡ କ୍ୱାଡ୍ରାଣ୍ଟ ଯଦି ଆମେ ଦେଖିବା, 90 ଡିଗ୍ରୀରୁ କେତେ? 180। 90 ଡିଗ୍ରୀରୁ କେତେ? 180। ଏଇଟା ହେଉଛି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା। ନେକ୍ସଟ ଦେଖ, ଏସବୁ ତ ମୁଁ ଦରକାର ନାହିଁ, ତଥାପି ମୁଁ କହିଦେଉଛି। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର କ'ଣ ହେବ? 180 ଡିଗ୍ରୀରୁ ଆରମ୍ଭ କରିକି ତୁମର 270 ଡିଗ୍ରୀଟା, 180 ଡିଗ୍ରୀରୁ କେତେ? 270। ଲେଖିଦେଉଛି ଏଠି, 180 ଡିଗ୍ରୀ ଠାରୁ ଆରମ୍ଭ କରିକି 270 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ 270 ଡିଗ୍ରୀରୁ ଆରମ୍ଭ କରିକି କେତେ? 360 ଡିଗ୍ରୀ। ତ ଟୋଟାଲ ଆମର କ'ଣ ଗୋଟେ ବୃତ୍ତ ଯଦି ଦେଖିବା, ମାନେ ଆମର କ'ଣ 360 ଡିଗ୍ରୀ ନା ନାହିଁ? ତାହେଲେ ଏଇଠୁ ଏତିକି 90, 90ରୁ 180, 180ରୁ 270, 270 ପୁଣି କ'ଣ 360 ଡିଗ୍ରୀ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମର ରହିଛି। ତ ଥାର୍ଡ଼ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟ ଆମର କ'ଣ ହେବ? 270 ଡିଗ୍ରୀ ଠାରୁ ଆରମ୍ଭ କରିକି 360 ଡିଗ୍ରୀ ପର୍ଯ୍ୟନ୍ତ। ଠିକ୍ ଅଛି। ତାହେଲେ ଏତିକି ଆମେ ମନେ ରଖିବା। ଦେଖ, 90 ପ୍ଲସ୍ ଥିଟା ମାନେ କ'ଣ? ଦେଖ, 90 ପ୍ଲସ୍, ଫାର୍ଷ୍ଟ ଦେଖିବା 90 ମାଇନସ୍ ଥିଟା ଦେଖିବା। ତ 90 ମାଇନସ୍ ଥିଟା ମାନେ ଆମେ ଜାଣିବାର ଅଛି ଏଇଟା କେଉଁ ପାଦରେ ଆମର ରହିବ। ତ ଆମର ଯେଉଁ ଫର୍ମୁଲା ଗୁଡ଼ାକ କ'ଣ କ'ଣ ଅଛି? 90 ମାଇନସ୍ ଥିଟା, ଆଉ ଗୋଟେ କ'ଣ ଅଛି 90 ପ୍ଲସ୍ ଥିଟାକୁ ନେଇକି, ନେକ୍ସଟ କ'ଣ ଅଛି 180 ମାଇନସ୍ ଥିଟା। ଏ ତିନିଟା ହିଁ ଆମର 10th କ୍ଲାସ୍ରେ ଅଛି, କିନ୍ତୁ ଆମେ ଆଉ ଗୋଟେ ଏକ୍ସଟ୍ରା ଶିଖିଥିବା, ଯେଉଁଟାକି ତୁମର କ'ଣ 180 ପ୍ଲସ୍ ଥିଟା, ଏଇଟା ବି ଆମେ ଶିଖିଦେବା। ବୁଝା ପଡ଼ୁଛି? ତାହେଲେ କୁହ, 90 ମାଇନସ୍ ଥିଟା କେଉଁ ପାଦ? ଦେଖ, ଏଇଟା ହେଉଛି ଆମର 90 ଡିଗ୍ରୀ, 90ରୁ ଥିଟା ଏଠି ମାଇନସ୍ କରାହେଉଛି, ମାନେ କିଛି ବି ଯାହା ବି କିଛି ମାଇନସ୍ ହେଉଛି, ମାନେ କ'ଣ 90ରୁ କମିଲା କି ନାହିଁ? ତାହେଲେ 90 ମାଇନସ୍ ଥିଟା ହେଉଛି ଆମର ପ୍ରଥମ ପାଦ, Q1। ଠିକ୍ ଅଛି। ତ ସେଇଭଳି ଯଦି ଆମେ ଦେଖିବା 90 ପ୍ଲସ୍ ଥିଟା, ଏଇଟା କେଉଁ ପାଦ ହେବ? 90ରୁ ଅଧିକ ପ୍ଲସ୍ ହେଉଛି ନା ନାହିଁ? ତ 90 ପ୍ଲସ୍ ଥିଟା ମାନେ 90ରୁ ଅଧିକ କେଉଁ ପାଦରେ ରହିଲା? ଦ୍ୱିତୀୟ ପାଦ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଦେଖ, 90 ମାଇନସ୍ ଥିଟା ହେଉଛି ଆମର କ'ଣ ପ୍ରଥମ ପାଦ, ଏବଂ 90 ପ୍ଲସ୍ ଥିଟା ଯଦି ମାନେ କ'ଣ 90ରୁ ଅଧିକ, ତ ସେଇଟା ହେଉଛି ଦ୍ୱିତୀୟ ପାଦ। ନେକ୍ସଟ ଯଦି ଆମେ ଦେଖିବା 180 ମାଇନସ୍ ଥିଟା, ଦେଖ, 180 ମାଇନସ୍ ଥିଟା ମାନେ ଏଇଟା ହେଉଛି 180, 180ରୁ ମାଇନସ୍ ହେଉଛି, ତ 180 ମାଇନସ୍ ଥିଟା ମାନେ କେଉଁ ପାଦରେ ରହିଲା? ଦ୍ୱିତୀୟ ପାଦ ହିଁ ରହୁଛି। ତାହେଲେ ଆମର ଯେଉଁ 180 ମାଇନସ୍ ଥିଟା, ଏଇଟା ମଧ୍ୟ ଆମର କେଉଁ ପାଦ? ଦ୍ୱିତୀୟ ପାଦ। ନେକ୍ସଟ ଯଦି ଆମେ ଦେଖିବା 180 ପ୍ଲସ୍ ଥିଟା, ଠିକ୍ ଅଛି, 180 ପ୍ଲସ୍ ଥିଟା ମାନେ ଦେଖ 180ରୁ ଅଧିକ, ଦେଖ 0ରୁ 90, 90ରୁ 180, 180 ପ୍ଲସ୍ ଅଛି ମାନେ ପୁଣି ଏପଟେ ଆସିଲା, ତ ଏଇଟା କେଉଁ ପାଦ ହେବ ଆମର? Q3, ମାନେ ଆମର ଥାର୍ଡ଼ ତୃତୀୟ ପାଦ ହେବ। 180 ପ୍ଲସ୍ ଥିଟା ହେଉଛି ଆମର ତୃତୀୟ ପାଦ। ଠିକ୍ ଅଛି। ତ ଏଇଭଳି ଭାବରେ ଆମକୁ ମନେ ରଖିବାକୁ ପଡ଼ିବ। ଦେଖ, ଆମେ ଜାଣିଲେ କ'ଣ ପ୍ରଥମ ପାଦରେ ଆମର କ'ଣ ଏ ସାଇନ୍ରୁ ଆରମ୍ଭ କରି କସେକ୍ ସବୁ ଯାକ ଆମର ପ୍ଲସ୍, ଅଲ୍ ପଜିଟିଭ୍, ଆଉ ଦ୍ୱିତୀୟ ପାଦରେ ଆମର କ'ଣ ସାଇନ୍ ଆଉ କସେକ୍ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ସେମିତି ଯଦି ଆମେ ଦେଖିବା ତୃତୀୟ ପାଦରେ ଆମର କ'ଣ ଟେନ୍ ଆଉ କଟ୍ ଏ ଦୁଇଟା ଆମର କ'ଣ ହେବ? ପ୍ଲସ୍ ହେବ, ଆଉ ବାକି ସବୁ କ'ଣ ହେବ? ମାଇନସ୍ ହେବ। ଠିକ୍ ଅଛି। ତ ଏଠି ଆମର କ'ଣ ଟେନ୍ କଟ୍ ଆମର ଫର୍ମୁଲାରେ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍। ତ ସେମିତି ଯଦି ଏଇଟା ଦେଖିବା, ଏଠି ଆମର ଆଉ ଯେଉଁ ରହିଲା କ'ଣ ସେକ୍ ଆଉ କସ୍, ଠିକ୍ ଅଛି, ଏ ଦୁଇଟା ଥିଟା ଆମର କ'ଣ ହେବ? ପ୍ଲସ୍ ହେବ, ଆଉ ସବୁ ମାଇନସ୍ ହେବ। କେବଳ ଆମକୁ ଏତିକି ମନେ ରଖିଦେବା, ତାହେଲେ ଆମେ ଆରାମସେ ସବୁ ଫର୍ମୁଲା କିଛି ବି ଘୋଷିବା ଦରକାର ନାହିଁ, ଆମକୁ ପୁରା ଇଜିଲି ମନେ ରହିଯିବ। ଦେଖ, ଆଉ ଥରେ ମୁଁ କହିଦେଉଛି, ଆମର ପ୍ରଥମ ପାଦରେ କ'ଣ ପ୍ଲସ୍ ପ୍ଲସ୍, ତ ଏଠି ଆମର ଅଲ୍ ପଜିଟିଭ୍ ସବୁ ଯାକ ଆମର କ'ଣ ପ୍ଲସ୍ ରହିବ। ନେକ୍ସଟ ଆମେ ଜାଣିଦେଲେ 0ରୁ 90 ଡିଗ୍ରୀ, ତ ଏଇଟା ବି ଜାଣିଦେଲେ 90 ମାଇନସ୍ ଏଇଟା ମାନେ ଆମର କେଉଁ ପାଦ? ପ୍ରଥମ ପାଦ। ନେକ୍ସଟ ଦ୍ୱିତୀୟ ପାଦରେ କ'ଣ ମାଇନସ୍ ପ୍ଲସ୍, ତ ଏଠି ଆମର କୋଉଟା କୋଉଟା ପ୍ଲସ୍ ହେବ? ସାଇନ୍ ଆଉ କସେକ୍ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ତ ସେଇଭଳି ନେକ୍ସଟ ଏ ତୃତୀୟ ଆଉ ଚତୁର୍ଥ ପାଦ ଯେଉଁ ମୁଁ କହିଲି, ଏଗୁଡ଼ାକ ବର୍ତ୍ତମାନ ଆମକୁ କିଛି ଦରକାର ପଡ଼ିବନି, ଆମକୁ +2ରେ ଦରକାର ପଡ଼ିବ। ତାହେଲେ ଦେଖ, ଖାଲି ଏବେ କେବଳ ଜାଣି ଦେଇଥିବା ପାଇଁ ମୁଁ ତୁମକୁ କହିଦେଉଛି। ତ ତୃତୀୟ ପାଦରେ କ'ଣ ମାଇନସ୍ ମାଇନସ୍, କେଉଁ ଦୁଇଟା ଆମର ପ୍ଲସ୍ ହେବ? ଟେନ୍ ଆଉ କଟ୍ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍। ସେମିତି ଚତୁର୍ଥ ପାଦରେ ଆମର କ'ଣ ପ୍ଲସ୍ ମାଇନସ୍, ତ ଏଠି ଆମର କ'ଣ ସେକ୍ ଆଉ କସ୍ଟା ପ୍ଲସ୍ ହେବ, ଆଉ ସବୁ ମାଇନସ୍ ହେବ। ଏତିକି ଯଦି ଆମେ ଜାଣିଦେବା ତାହେଲେ ଆରାମସେ ସବୁ ଫର୍ମୁଲା ମନେ ରଖିପାରିବା। ଦେଖ କେମିତି ଆମେ ମନେ ରଖିବା। ଫାଷ୍ଟ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ ଥିଟା, ଏ ଫର୍ମୁଲା ଗୁଡ଼ାକ ଆମେ ଫାଷ୍ଟ ଜାଣିବା। ଦେଖ ଆଉ ଗୋଟେ କଥା ମନେ ରଖିବ, ଯଦି ସୂତ୍ରରେ 90 ଡିଗ୍ରୀ ରହିଲା ତାହେଲେ କ'ଣ ହେବ? ସାଇନ୍ ଥିଟାଟା କ'ଣ ହେବ? କସ୍ ଥିଟା ହେଇଯିବ। ତ ସେଇଭଳି କସ୍ ଥିଟାଟା କ'ଣ ହେବ? ସାଇନ୍ ଥିଟା ହେଇଯିବ। ଏତିକି ମନେ ରହିବ। ତ ସେଇଭଳି କ'ଣ ଟେନ୍ ଥିଟାଟା କ'ଣ ହେବ? କଟ୍ ଥିଟା ହେଇଯିବ ଏବଂ କଟ୍ଟା କ'ଣ ହେବ? ଟେନ୍ ହେବ। ନେକ୍ସଟ ଯେଉଁ ରହିଲା ଆମର କ'ଣ ସେକ୍ ଥିଟାଟା କ'ଣ ହେବ? କସେକ୍ ହେବ ଏବଂ କସେକ୍ଟା କ'ଣ ହେବ? ସେକ୍ ହେବ। ବାସ୍ କେବଳ ଏତିକି ମନେ ରଖିଲେ ସରିଲା କାମ। ଦେଖ 90 ମାନେ ସୂତ୍ରରେ 90 ମାଇନସ୍ ଥିଟା ହେଉ କିମ୍ବା 90 ପ୍ଲସ୍ ଥିଟା ହେଉ, ସବୁ କ୍ଷେତ୍ରରେ କ'ଣ ହେବ? ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେଉଥିବ, ଟେନ୍ଟା କଟ୍ ହେବ, କଟ୍ଟା ଟେନ୍ ହେବ ଏବଂ ସେକ୍ଟା କସେକ୍ ହେବ, କସେକ୍ଟା କ'ଣ ହେବ? ସେକ୍ ହେବ। ଏତିକି କେବଳ ମନେ ରହିଯିବ। ତ ବର୍ତ୍ତମାନ ଦେଖ ଆମେ ସବୁ ଫର୍ମୁଲା କରିପାରିବା। ଦେଖ ଫାଷ୍ଟ ରହିଲା ଆମର ସାଇନ୍, ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ଆର ଫର୍ମୁଲା କ'ଣ ଜାଣିବା। ନେକ୍ସଟ ରହିଲା କ'ଣ cos 90 degree minus theta. Next ରହିଲା tan 90 degree minus theta. Next ରହିଲା cot 90 degree minus theta. Next ରହିଲା sec 90 degree minus theta. Next ରହିଲା cosec 90 degree minus theta. ଠିକ୍ ଅଛି। ତାହେଲେ ଦେଖ 90 ମାଇନସ୍ ଥିଟା ଆମର କେଉଁ ପାଦ? 90 ମାଇନସ୍ ଥିଟା ହେଉଛି ଆମର ପ୍ରଥମ ପାଦ, ଆମେ ଜାଣିଛେ। ତ 90 ମାଇନସ୍ ଥିଟା ଦେଖ, 90 ମାଇନସ୍ ଥିଟା ହେଉଛି ଆମର ପ୍ରଥମ ପାଦ, ବୁଝା ପଡ଼ିଲା? ଦେଖ 90ରୁ କମ୍ ମାଇନସ୍ ମାନେ କ'ଣ? 90ରୁ କମ୍ କେଉଁ ପାଦ ରହିଲା? ପ୍ରଥମ ପାଦ। ଆମେ କ'ଣ ଜାଣିଛେ? ପ୍ରଥମ ପାଦରେ ଅଲ୍ ପଜିଟିଭ୍, ସବୁ ଯାକ ଆମର ପଜିଟିଭ୍ ନା ନାହିଁ? ଏ ସାଇନ୍ରୁ ଆରମ୍ଭ କରି କ'ଣ କସେକ୍ ସବୁ ଯାକ ଆମର କ'ଣ ପଜିଟିଭ୍ ମାନେ ପ୍ଲସ୍ରେ ରହିବ। ତାହେଲେ ଏଠି କ'ଣ ହେବ? ସାଇନ୍ 90 ମାଇନସ୍ ଥିଟା ମାନେ ଏଠି ଫର୍ମୁଲା କ'ଣ ହେବ? ଦେଖ ଯଦି 90 ରହିଛି ସୂତ୍ରରେ ତାହେଲେ ସାଇନ୍ଟା କ'ଣ ହେବ? କସ୍ ନା ନାହିଁ? ତ ସାଇନ୍ 90 ମାଇନସ୍ ଥିଟା ହେଉଛି କସ୍ ଥିଟା, ବୁଝା ପଡ଼ିଲା? ତ ସେଇଭଳି ଯଦି କସ୍ ଦେଖିବା ତ କସ୍ 90 ମାଇନସ୍ ଥିଟା କ'ଣ ହେବ? ଯଦି କସ୍ ଥିଲେ କ'ଣ ହେବ? ସାଇନ୍। ତ କସ୍ 90 ମାଇନସ୍ ଥିଟା କ'ଣ ହେବ? ସାଇନ୍ ଥିଟା, ବୁଝା ପଡ଼ିଲା? ନେକ୍ସଟ ଟେନ୍ ଥିଲେ କ'ଣ ହେବ? କଟ୍ ହେବ। ଟେନ୍ 90 ମାଇନସ୍ ଥିଟା କ'ଣ ହେଇଯିବ? କଟ୍ ଥିଟା ହେବ। ତ ସେଇଭଳି କଟ୍ 90 ମାଇନସ୍ ଥିଟା କ'ଣ ହେବ? ଟେନ୍ ଥିଟା ହେବ। ଦେଖ ଟେନ୍ ଥିଲେ କଟ୍ ହେବ, କଟ୍ ଥିଲେ ଟେନ୍ ହେବ। ନେକ୍ସଟ ଯଦି ଦେଖିବା ସେକ୍ 90 ମାଇନସ୍ ଥିଟା, ତ ସେକ୍ 90 ମାଇନସ୍ ଥିଟା କ'ଣ ହେବ? କସେକ୍ ଥିଟା ହେବ ଏବଂ କସେକ୍ 90 ମାଇନସ୍ ଥିଟା କ'ଣ ହେବ? ସେକ୍ ଥିଟା ହେବ। ବୁଝା ପଡ଼ିଲା? ଦେଖ ଆମର 6ଟି ଫର୍ମୁଲା ମନେ ରହିଯିବ, ଆରାମସେ ମନେ ରହିବ, କିଛି ବି କଷ୍ଟ ନାହିଁ। 90 ମାଇନସ୍ ଥିଟା ଯଦି ରହିଲା ତାହେଲେ କ'ଣ ଆମେ ଜାଣିଦେଲେ ପ୍ରଥମ ପାଦ। ଦେଖ ପ୍ରଥମ ପାଦରେ ସବୁ ପଜିଟିଭ୍ ବୋଲି କହିଥିଲି, ତ ସବୁ ଫର୍ମୁଲାର କ'ଣ ଏଠି ଆମର ସାଇନ୍ ଯାକ ଦେଖିବା, ପ୍ଲସ୍ ମାଇନସ୍ ଯଦି ଦେଖିବା ସବୁ ଯାକ ପ୍ଲସ୍ରେ ହିଁ ରହିବ। କାହିଁକି? ଅଲ୍ ପଜିଟିଭ୍, ପ୍ରଥମ ପାଦରେ ଆମର କ'ଣ ସବୁ ଯାକ ପଜିଟିଭ୍ ନା ନାହିଁ? ଅଲ୍ ପଜିଟିଭ୍, ତେଣୁକରି ଏଠି ଆମର ଯେଉଁ ଫର୍ମୁଲାରେ କ'ଣ ସବୁ ଯାକ ପ୍ଲସ୍ରେ ହିଁ ରହୁଛି। ବୁଝା ପଡ଼ିଲା? ଏଇଟା ଥିଲା ତୁମର ସାଇନ୍ ମାନେ 90 ମାଇନସ୍ ଥିଟାକୁ ନେଇକି ଆମର 6ଟା ସାଇନ୍ରୁ ଆରମ୍ଭ କରି କସେକ୍ ପର୍ଯ୍ୟନ୍ତ ଆମେ ଜାଣିଦେଲେ। ନେକ୍ସଟ ଯଦି ଆମେ ଦେଖିବା ତ ନେକ୍ସଟ କ'ଣ ଦେଖିବା? 90 ପ୍ଲସ୍ ଥିଟା ବର୍ତ୍ତମାନ ଦେଖିବା। 90 ମାଇନସ୍ ଥିଟା ସରିଲା, ନେକ୍ସଟ ଦେଖିବା କ'ଣ 90 ପ୍ଲସ୍ ଥିଟା। ଦେଖ 90 ପ୍ଲସ୍ ଥିଟା, ତ ଦେଖ ଏଠି 90 ପ୍ଲସ୍ ଥିଟା ମାନେ ଆମେ ଜାଣିବା ପ୍ରଥମେ କେଉଁ ପାଦ, ଆମର ଦ୍ୱିତୀୟ ପାଦ ନା ନାହିଁ? 90 ପ୍ଲସ୍ ଥିଟା ମାନେ ଦେଖ 90ରୁ ଅଧିକ କେଉଁ ପାଦ ରହିଲା? ଦ୍ୱିତୀୟ ପାଦ। ତ ଏଠି ଆମର କଣ୍ଡିସନ୍ କ'ଣ? ଦ୍ୱିତୀୟ ପାଦରେ ସାଇନ୍ ଆଉ କସେକ୍ ଆମର ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ଏତିକି କେବଳ ମନେ ରଖିବା ଆମେ, ସାଇନ୍ ଆଉ କସେକ୍ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ତାହେଲେ କ'ଣ ହେବ? ସାଇନ୍ 90 ପ୍ଲସ୍ ଥିଟାରେ ଆମର ଏଠି ଯେଉଁ ଫର୍ମୁଲାରେ କ'ଣ ହେବ? ସାଇନ୍ ଆମର ପ୍ଲସ୍ରେ ରହିବ ଆଉ କସେକ୍ଟା ଆମର ପ୍ଲସ୍ରେ ରହିବ, ଆଉ ଯେଉଁ ବାକି ଯାକ ରହିଲା ତ ସେ ଭ୍ୟାଲ୍ୟୁ ଗୁଡ଼ାକ ଆମର ମାଇନସ୍ରେ ଆସିବ ଫର୍ମୁଲା। ତ ସାଇନ୍ ଆଉ କସେକ୍ ପ୍ଲସ୍ ଆଉ ସବୁ କ'ଣ ମାଇନସ୍। କାହିଁକି? 90 ପ୍ଲସ୍ ଥିଟା ମାନେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ ଆମେ କ'ଣ ଜାଣିଛେ? ସାଇନ୍ କସେକ୍ ପ୍ଲସ୍ ଆଉ ସବୁ ମାଇନସ୍। ତାହେଲେ ଦେଖ 90 ରହିଲା, ତ 90 ମାନେ କ'ଣ ହେବ? ଚେଞ୍ଜ ହେବ, ସାଇନ୍ଟା କ'ଣ ହେଇଯିବ? କସ୍ ହେବ। ତ ସାଇନ୍ 90 ପ୍ଲସ୍ ଥିଟା କ'ଣ ହେବ? କସ୍ ଥିଟା। କ'ଣ ହେବ? କସ୍ ଥିଟା। ଠିକ୍ ଅଛି। ତ ସେଇଭଳି ନେକ୍ସଟ କସ୍ 90 ପ୍ଲସ୍ ଥିଟା, କସ୍ଟା କ'ଣ ହେଉଛି? ସାଇନ୍। କିନ୍ତୁ କସ୍ଟା କ'ଣ ଯେ ଆମର ଦ୍ୱିତୀୟ ପାଦରେ କସ୍ଟା ମାଇନସ୍ ହେବ। କାହିଁକି? ସାଇନ୍ କସେକ୍ ହିଁ ପ୍ଲସ୍, ଆଉ ସବୁ ମାଇନସ୍ ବୋଲି କହିଥିଲି। ତ କସ୍ 90 ପ୍ଲସ୍ ଥିଟା ମାନେ ଏଠି କସ୍ ଥିଲେ ସାଇନ୍ ହେବ ଆଉ ମାଇନସ୍ ରହିବ। କାହିଁକି? କସ୍ଟା ଆମର ମାଇନସ୍ ହେବ, ଏ ଦୁଇଟା ହିଁ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ନେକ୍ସଟ ଦେଖ ଟେନ୍ 90 ପ୍ଲସ୍ ଥିଟା, ତ ଟେନ୍ ଥିଲେ କ'ଣ ହେଉଛି? କଟ୍।
ତ tan 90 plus theta କ'ଣ ହେବ? କଟ୍ ଥିଟା, କିନ୍ତୁ ମାଇନସ୍ ପଡ଼ିବ। କାହିଁକି? ଦ୍ୱିତୀୟ ପାଦରେ ଏସବୁ ମାଇନସ୍ ହେବ ଆମର। ନେକ୍ସଟ କଟ୍ 90 ପ୍ଲସ୍ ଥିଟା କ'ଣ ହେବ? ଏଟା ଟେନ୍ ଥିଟା ହେବ, କିନ୍ତୁ ମାଇନସ୍ ପଡ଼ିବ, ମାଇନସ୍ ଟେନ୍ ଥିଟା। ତ ସେଇଭଳି ସେକ୍ 90 ପ୍ଲସ୍ ଥିଟା ଏଇଟା କ'ଣ ହେବ? Minus cosec theta. Next cosec 90 plus theta ଏଇଟା କ'ଣ ହେବ? ଆର ଆନ୍ସର୍ ହେବ ସେକ୍ ହେବ। କାହିଁକି ଏଇଟା ପ୍ଲସ୍ ହେବ? ଦେଖ, ଆମର ସାଇନ୍ ଆଉ କସେକ୍ ଏ ଦୁଇଟା ଆମର କ'ଣ ରହିଛି? ଆମର ଦ୍ୱିତୀୟ ପାଦରେ ରହିଛି। ଏ ଦୁଇଟା ଆମର କ'ଣ ପ୍ଲସ୍, ସାଇନ୍ କସେକ୍ ପ୍ଲସ୍, ଆଉ ସବୁ କ'ଣ ମାଇନସ୍। ତେଣୁକରି ଦେଖ, ଏଠି କ'ଣ ହେଲା? ଫାର୍ଷ୍ଟଟା ଲାଷ୍ଟଟା ପ୍ଲସ୍ରେ ରହୁଛି, ଆଉ ସବୁ କ'ଣ ରହୁଛି? ମାଇନସ୍ ରହୁଛି। ବୁଝା ପଡ଼ିଲା? ସିମ୍ପଲ୍, କିଛି ବି କଷ୍ଟ ନାହିଁ। ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟା। ତ ଏଇ ଫର୍ମୁଲା ଗୁଡ଼ା ଜାଣିବା। ଦେଖ, sine 180 degree minus theta, next ରହିଲା cos 180 degree minus theta, next tan 180 degree minus theta, next ରହିଲା cot 180 degree minus theta, next ରହିଲା sec 180 degree minus theta, ତାପରେ ରହିଲା cosec 180 degree minus theta। ଠିକ୍ ଅଛି? ତ ଏଇ ଫର୍ମୁଲା ଗୁଡ଼ା ବର୍ତ୍ତମାନ ଦେଖିବା। ଦେଖ, ଫାର୍ଷ୍ଟ ଜାଣିବା ଆମେ କ'ଣ? 180 ଡିଗ୍ରୀ ମାଇନସ୍ ଥିଟା ରହିଲା, ତ ଏଇଟା କେଉଁ ପାଦ ଆମର? 180ରୁ କମ୍। ତ ଦେଖ, 180 ଡିଗ୍ରୀ ମାଇନସ୍ ଥିଟା, ତ 180ରୁ ମାଇନସ୍ ହେଉଛି ମାନେ କମ୍। କେଉଁ ପାଦ ରହିଲା? ଦ୍ୱିତୀୟ ପାଦ ହିଁ ରହୁଛି। ତ ଦ୍ୱିତୀୟ ପାଦରେ ଆମର କ'ଣ କ'ଣ ପ୍ଲସ୍? ସାଇନ୍ କସେକ୍ ପ୍ଲସ୍ ହେବ, ଆଉ ସବୁ କ'ଣ ହେବ? ମାଇନସ୍ ହେବ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଦେଖ, ସାଇନ୍ 180। ଦେଖ, ଏତିକି ମନେ ରଖିବା, 180 ଯଦି ରହିଲା ମାନେ ଯେଉଁଟା ଏଠି ଅଛି ସେଇଟା ହିଁ ପଡ଼ିବ। ମାନେ ସାଇନ୍ ଥିଲେ ସାଇନ୍ ହିଁ ହେବ, କସ୍ ଥିଲେ କସ୍ ହିଁ ହେବ, ଟେନ୍ ଥିଲେ ଟେନ୍ ହେବ, କଟ୍ ଥିଲେ କଟ୍ ହେବ, ସେକ୍ ଥିଲେ ସେକ୍ ହେବ, କସେକ୍ ଥିଲେ କସେକ୍ ହେବ। ବୁଝିବା ପଡ଼ିଲା? ଯେତେବେଳେ ଫର୍ମୁଲାରେ 90 ଆମର ଅଛି, ତାହେଲେ ଯାଇକି ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ, ଟେନ୍ଟା କଟ୍ ହେବ, କଟ୍ଟା ଟେନ୍ ହେବ, ଆଉ ସେକ୍ଟା କସେକ୍ ହେବ, କସେକ୍ଟା ସେକ୍ ହେବ। ବୁଝିବା ପଡ଼ିଲା? ଯଦି ଫର୍ମୁଲାରେ 180 ଅଛି ମାନେ ଏଠି ଯାହା ଅଛି ଏଠି ସେଇଟା ହିଁ ପଡ଼ିବ। ବୁଝିବା ପଡ଼ିଲା? କେବଳ ଆମକୁ ସାଇନ୍ ଯାକ ମାନେ ପ୍ଲସ୍ ନା ମାଇନସ୍ ଜାଣିବାକୁ ପଡ଼ିବ। ଦେଖ, ଏଇଟା ଆମେ ଜାଣିଲେ ଏଇଟା କେଉଁ ପାଦ ଆମର? ଏଇଟା ହେଉଛି ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କ'ଣ ସାଇନ୍ ଆଉ କସେକ୍ ପ୍ଲସ୍, ଆଉ ସବୁ ମାଇନସ୍ ନା ନାହିଁ? ତା ଏବଂ କ'ଣ ସାଇନ୍ 180 ମାନେ ସେଟା ମାନେ ଆମେ ପକେଇବା ସାଇନ୍ ଥିଟା କା, ସେମ୍ ପଡ଼ିବ ପୁରା, କିଛି ବି ଚେଞ୍ଜ ନାହିଁ। କାହିଁକି? ଏଠି 180 ଅଛି। Next cos, tan, cot, sec ଏ ସବୁ ଜାଗାରେ କ'ଣ ହେବ? ମାଇନସ୍ ଭ୍ୟାଲୁ ଯାହା ପଡ଼ିବ। ସବୁଥିରେ କ'ଣ ପଡ଼ିବ? ମାଇନସ୍। କାହିଁକି? ସାଇନ୍ କସେକ୍ ହିଁ ଆମର ପ୍ଲସ୍ ଦ୍ୱିତୀୟ ପାଦରେ। ହେଲେ ନେକ୍ସଟ କ'ଣ? କସ୍ ଥିଲେ କସ୍ ହିଁ ହେବ, ଟେନ୍ ଥିଲେ କ'ଣ ହେବ? ଟେନ୍ ହିଁ ହେବ, କଟ୍ ଥିଲେ କଟ୍ ହିଁ ହେବ, ସେକ୍ ଥିଲେ ସେକ୍ ହିଁ ହେବ। ନେକ୍ସଟ କସେକ୍ ଥିଲେ କ'ଣ ହେବ? କସେକ୍ ଥିଲେ କସେକ୍ ହେବ, କିନ୍ତୁ ଏଠି ପ୍ଲସ୍ ହେବ। ଫାର୍ଷ୍ଟଟା ଏବଂ ଲାଷ୍ଟଟା ପ୍ଲସ୍, ଆଉ ସବୁ କ'ଣ ହେବ? ମାଇନସ୍। କାହିଁକି? ଆମର ଦ୍ୱିତୀୟ ପାଦରେ ସାଇନ୍ କସେକ୍ ପ୍ଲସ୍, ଆଉ ସବୁ ମାଇନସ୍। ବୁଝା ପଡ଼ିଲା? ଏଇଟା ଥିଲା ତୁମର କ'ଣ? 180 ମାଇନସ୍ ଥିଟା। ଦେଖ, ବହିରେ ଆମର ଏ ତିନିଟା ହିଁ ଦେଇଛି, 90 plus theta, 90 minus theta ଏବଂ 180 ମାଇନସ୍ ଥିଟା ଦେଇଛି। ଯେତେବେଳେ ନେକ୍ସଟ ଆମେ ଯିବା କ'ଣ ଆମର ତୃତୀୟ ପାଦରେ, ତୃତୀୟ ପାଦରେ କ'ଣ? 180 ପ୍ଲସ୍ ଥିଟା। ତ ଯେତେବେଳେ ତୁମେ +2 ଯିବ, ସେତେବେଳେ ତୁମେ ଆହୁରି ଫର୍ମୁଲା ଶିଖିବ, 270 ମାଇନସ୍ ଥିଟା ଶିଖିବ, 270 ପ୍ଲସ୍ ଥିଟା ଶିଖିବ। ଏସବୁ ତୁମର +2ରେ ଅଛି। 180 ପ୍ଲସ୍ ଥିଟା ମଧ୍ୟ ଏଇଟା ମଧ୍ୟ ତୁମର +2ରେ ଅଛି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ କହିଦେଉଛି। ଦେଖ, ଯଦି ଆମେ ଯିବା କ'ଣ 180 plus theta, 180 plus theta, ତ ଆର ଫର୍ମୁଲା ଗୁଡ଼ା ମନେ ରଖିବା। Sine 180 plus theta equal to କ'ଣ ଦେଖିବା? ତ ସେଇଭଳି cos 180 degree plus theta, next ରହିଲା tan 180 degree plus theta, next cot 180 degree plus theta, ତାପରେ ରହିଲା sec 180 degree plus theta, next ରହିଲା cosec 180 degree plus theta। ଠିକ୍ ଅଛି? ତ ଏଇ ଫର୍ମୁଲା ଗୁଡ଼ା ଦେଖିବା। ଦେଖ, ଆମର 180 plus theta, 180 plus theta ମାନେ ତ ସେଥିରେ ଆମର କ'ଣ କ'ଣ ପ୍ଲସ୍ ହେଉଛି? ଟେନ୍ ଆଉ କଟ୍ ଆମର ପ୍ଲସ୍, ମନେ ରହିଲା? ଟେନ୍ କଟ୍ ହେଉଛି ପ୍ଲସ୍, ଆଉ ସବୁ କ'ଣ ମାଇନସ୍। ତାହେଲେ ନେକ୍ସଟ ଦେଖ, ଏବେ ଫର୍ମୁଲା ଆମର ସହଜରେ ପାଇଯିବା। ଦେଖ, କୋଉଟା କୋଉଟା ପ୍ଲସ୍ ବୋଲି କହିଥିଲି? ଟେନ୍ ଆଉ କଟ୍। ଏବଂ ଦେଖ, 180 ଥିଲେ ସେମ୍କୁ ସେମ୍ ପଡ଼ିବ, ଟେନ୍କୁ ଟେନ୍ ହିଁ ପଡ଼ିବ। ତ ସେଇଭଳି କ'ଣ କଟ୍କୁ କଟ୍ ହିଁ ପଡ଼ିବ। ଏ ଦୁଇଟା ପଜିଟିଭ୍ ଆମର ଥାର୍ଡ଼ ତୃତୀୟ ପାଦରେ ବା ଥାର୍ଡ଼ କ୍ୱାଡ୍ରାଣ୍ଟରେ ଆମର କ'ଣ ଟେନ୍ କଟ୍ ପ୍ଲସ୍, ଆଉ ସବୁ ମାଇନସ୍। ତ ଆଉ ସବୁ ଯାକ କ'ଣ ହେବ? ମାଇନସ୍ରେ ପଡ଼ିବ ଆନ୍ସର୍। ତ ସାଇନ୍ ଥିଲେ ସାଇନ୍ ହିଁ ହେବ, କିନ୍ତୁ ମାଇନସ୍ ହେବ, ମାଇନସ୍ ସାଇନ୍ ଥିଟା। କସ୍ ଥିଲେ କସ୍ ହେବ, କିନ୍ତୁ କ'ଣ ହେବ? ମାଇନସ୍ ହେବ। ସେକ୍ ଥିଲେ ସେକ୍ ହେବ, ମାଇନସ୍ ହେବ। କସେକ୍ ଥିଲେ କସେକ୍ ହେବ, ମାଇନସ୍ ହେବ। ବୁଝିଲା କି ନାହିଁ? ଦେଖ, ଆମର ଏଇଟା ହେଉଛି କେଉଁ ପାଦ? ତୃତୀୟ ପାଦ। ତୃତୀୟ ପାଦରେ ଆମର ଟେନ୍ ଆଉ କଟ୍ ପଜିଟିଭ୍ ବା ପ୍ଲସ୍, ଆଉ ସବୁ କ'ଣ ମାଇନସ୍। ତାହେଲେ ସାଇନ୍, କସ୍, ନେକ୍ସଟ ରହିଲା ସେକ୍, କସେକ୍, ଏସବୁ ଆମର ଦେଖ ମାଇନସ୍ରେ ମୁଁ ପକେଇଛି।
ବୁଝା ପଡ଼ିଲା କି? ତ ଏଇଟା ପୁରା ସିମ୍ପଲ୍। ତ ଆମେ କ'ଣ କ'ଣ ଜାଣିଲେ ତାହେଲେ? 90 ମାଇନସ୍ ଥିଟାର ସୂତ୍ର ଜାଣିଲେ, 90 ପ୍ଲସ୍ ଥିଟାର ସୂତ୍ର ଜାଣିଲେ, ନେକ୍ସଟ ଆମର କ'ଣ 180 ମାଇନସ୍ ଥିଟାର ଫର୍ମୁଲା ଜାଣିଲେ, ନେକ୍ସଟ 180 ପ୍ଲସ୍ ଥିଟାର ଫର୍ମୁଲା ଜାଣିଲେ। ତ ସିମ୍ପଲ୍ କିଭଳି ଆମେ ଜାଣିଲେ? ତ ଆମର କ'ଣ ସ୍ଥାନାଙ୍କ ଜ୍ୟାମିତିକୁ ପ୍ରୟୋଗ କରିକି। ତ ଆମର ଯେଉଁ ଚାରୋଟି ମାନେ ପାଦ ବା ଚାରୋଟି କ୍ୱାଡ୍ରାଣ୍ଟ ରହିଲା, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଦେଖ ଅଲ୍ ପଜିଟିଭ୍, ସବୁ ଯାକ ଆମର ପ୍ଲସ୍ ହେବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ସାଇନ୍ ଆଉ କସେକ୍ ଆମର ପ୍ଲସ୍ ହେବ। ନେକ୍ସଟ ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ଟେନ୍ କଟ୍ ଆମର ପ୍ଲସ୍ ହେବ। ଯେତେବେଳେ ତୁମେ +2 ଯିବ ଶିଖିବ ସେଠି ସେକ୍ ଆଉ କସ୍ଟା କ'ଣ ତୁମର ପ୍ଲସ୍ ହେବ, ଆଉ ସବୁ ଏଠି ମାଇନସ୍ ହେବ ଚତୁର୍ଥ ପାଦରେ। ଯେତେବେଳେ ଆମର ଫର୍ମୁଲା ୟୁଜ୍ ହେବ 270 ପ୍ଲସ୍ ଥିଟା, ତ ସେଇ କ୍ଷେତ୍ରରେ ଆମେ ଏ ଫର୍ମୁଲା ଆକୁ ବେସ୍ କରିକି ଆମେ ଫର୍ମୁଲା ପକାଇବା। ବୁଝା ପଡ଼ିଲା? ତ ସେସବୁ ବର୍ତ୍ତମାନ ତୁମକୁ ଦରକାର ନାହିଁ, ତେଣୁକରି ମୁଁ ତୁମକୁ ଏକ୍ସଟ୍ରା କିଛି ଏବେ କହିବି ନାହିଁ। ତାହେଲେ ଆଜି ଆମେ କ'ଣ ଶିଖିଲେ? ତ ଆଜି ଆମେ ଶିଖିଲେ 90 ମାଇନସ୍ ଥିଟାକୁ ନେଇକି ଫର୍ମୁଲା, 90 ପ୍ଲସ୍ ଥିଟାକୁ ନେଇକି ଫର୍ମୁଲା, ନେକ୍ସଟ ଆଉ କ'ଣ 180 ମାଇନସ୍ ଥିଟାକୁ ନେଇକି ଫର୍ମୁଲା ଆଉ 180 ପ୍ଲସ୍ ଥିଟାକୁ ନେଇକି ଫର୍ମୁଲା। ମନେ ରହିଲା? ତ 90 ଥିଲେ ଆମର ଚେଞ୍ଜ ହେବ ସାଇନ୍ଟା କସ୍, କସ୍ଟା ସାଇନ୍, ଟେନ୍ଟା କଟ୍, କଟ୍ଟା ଟେନ୍ ଏବଂ ସେକ୍ଟା କସେକ୍, କସେକ୍ଟା ସେକ୍। ଠିକ୍ ଅଛି। କିନ୍ତୁ 180 ଯଦି ସୂତ୍ର ରହିଲା, ଯେଉଁ ସିମ୍ବଲ ଯେଉଁ ଆମର ଅନୁପାତ ରହିଲା ସେଇଟା ହିଁ ପଡ଼ିବ। ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଏମିତି ସବୁ ପଡ଼ିବ। ବୁଝା ପଡ଼ିଲା? ଏବଂ ପ୍ଲସ୍ ମାଇନସ୍ ତ କ୍ଲିୟର ହେଇଗଲା ସମସ୍ତଙ୍କର। ଠିକ୍ ଅଛି। ତାହେଲେ ଦେଖ ଏତିକି ଥିଲା ତୁମର ଫର୍ମୁଲା। ନେକ୍ସଟ ଯେଉଁ ଆମର ରହିଲା ଟେବୁଲେସନ୍ ଗୁଡ଼ିକ, ତ ଆମର କ'ଣ 0 ଡିଗ୍ରୀରୁ ଆରମ୍ଭ କରିକି 180 ଡିଗ୍ରୀ ପର୍ଯ୍ୟନ୍ତ ସବୁ ଟେବୁଲେସନ୍ ଗୁଡ଼ାକ, ସେଇଟା ମଧ୍ୟ ବହୁତ ଷ୍ଟୁଡେଣ୍ଟସ୍ ମାନେ ଘୋଷି ଦିଅନ୍ତି, କିନ୍ତୁ ତାକୁ ମଧ୍ୟ ଆମେ କେମିତି ଟ୍ରିକ୍ ଅନୁସାରେ ମନେ ରଖିବା ଆଉ ତାର ମଧ୍ୟ ମାନେ ଡାଇରେକ୍ଟ କେମିତି ତାର ଫର୍ମୁଲା ଗୁଡ଼ାକ ଆସିବା, ଭ୍ୟାଲ୍ୟୁ ଗୁଡ଼ାକ ଆସୁଛି, ସେସବୁ ଆମେ ପୁରା ଡିଟେଲରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଆମର ଯେଉଁ 4ର ଏ, ଏକ୍ସରସାଇଜ୍ 4ର ଏରେ ଏତିକି ଫର୍ମୁଲା ରହିଲା, ତା ସହିତ ଆଉ କ'ଣ ରହିଲା ଟେବୁଲେସନ୍ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ରହିଛି, ସେ ଟେବୁଲେସନ୍ର ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ରହିଲା, ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଶିଖିବା। Thank.